ଆମେ ଏ ଦିଟା ଚୁମ୍ବକର ଗୋଟେ ଏନ୍ ଆଉ ଏସ୍ ପଟକୁ ନେଲେ, ଏଇଟା ଏନ୍ ହେଲା କଣ? କୋଉ ମେରୁ? ନର୍ଥ ପୋଲ, ଯୋଉଟା କହୁଛେ ଉତ୍ତର ମେରୁ। ଏସ୍ ପୋଲ ସାଉଥ, ଦକ୍ଷିଣ ମେରୁ। ହେଲା କି? ଉତ୍ତର ଦକ୍ଷିଣ ମେରୁକୁ ପାଖାପାଖି ନେଲେ ପରସ୍ପର ଆକର୍ଷଣ ହେଇଗଲା, ଆକର୍ଷିତ ହେଇ ରହିଲା। ଦେଖ, ଏଇଟା ହେଲା କଣ? ସମମେରୁ ନା ଅସମମେରୁ? ଅସମମେରୁ, ଅଲଗା ଅଲଗା। ମାନେ ଏଇଟା ଉତ୍ତର ଗୋଟେ ହେଲା ଆଉ ଦକ୍ଷିଣ ଗୋଟେ, ନା ନାଇଁ? ଏପଟେ ବି ସେମିତି ଆକର୍ଷଣ ହବ। ଯଦି ଦିଟା ଉତ୍ତର ପାଖାପାଖି ନବା, ଦେଖିବା କଣ ହଉଛି। ଦିଟା ଉତ୍ତର, ଏଇ ଉତ୍ତରଟା ଥିଲା, ମୁଁ ଆ ପାଖାପାଖି ନଉଛି, ଦେଖ ହଉଛି କି? ସେ କଣ ହଉଛି? ବୁଲି ଯାଉଛି, ପୁଣି ଉତ୍ତର ଦକ୍ଷିଣ ହିଁ ଲାଗୁଛି, ନା ନାଇଁ? ତାମାନେ ସମମେରୁ ପରସ୍ପରକୁ ଆକର୍ଷଣ କରୁଛନ୍ତି ନା ବିକର୍ଷଣ କରୁଛନ୍ତି? ବିକର୍ଷଣ ମାନେ ଛାଡି ଦଉଛି, ବିକର୍ଷଣ ମାନେ ଦୂରେଇ ଯାଉଛି। ଅସମେରୁ ପରସ୍ପରକୁ କଣ କରୁଛି? ଆକର୍ଷଣ। ତାହେଲେ ଆମେ ଜାଣିଲେ ସମମେରୁ ପରସ୍ପରକୁ କଣ କରେ? ବିକର୍ଷଣ କରେ। ଅସମେରୁ ପରସ୍ପରକୁ କଣ କରେ? ଆକର୍ଷଣ। ସମମେରୁ ବିକର୍ଷଣ କରିବ, ଅସମେରୁ ଆକର୍ଷଣ କରିବ। ଧନ୍ୟବାଦ।